ଆପଣଙ୍କର ଦଶ ନାମ କରିବା କି ଆଜ୍ଞା? ଦଶ ନାମରୁ କିଛିଟା କରିବା ନା କାଟିଦେବା? ଗୋଟେ ଯୋଡ଼େ କରିବା। ହଉ, ପ୍ରଥମରେ ଓଷା ସ୍ୱରରେ ଗୋଟିଏ ନାମ କରିବା। କାଇଁ ଓଡାକ ସବୁ ମୋର ଜାନିଆଣି ପିଲା ଗୁଡା।
କୋଉଟା ଜାଣିଲେ?
ଏ ତିନିଟି ଯାକ ମୋର ଜାନିଆଣି ପିଲା।
ହଁ, ପ୍ରଧାନର ଝିଅ ବୋଲି କହୁଥିଲେ। ହେଲେ ମହାପୁରୁ କାଳିଅ।
ମହାପ୍ରଭୁ ବାହାର କରିବି।
ହଁ।
ଏହି ଗ୍ରାମର ଗ୍ରାମ ଦେବତୀ ମଧ୍ୟ ପ୍ରସନ୍ନ ହେବ।
ମହାପୁରୁ ଏମିତି ଖନ୍ତା କରି ଖାଇଦେଲେଣି କି? ଏଡ଼ାଡ଼ ମୋଟା ମହାପୁରୁ ଥିଲା ଯେ। ହଁ, ମୁଁ ଆଗା ଖାଇଦଉଛି। ମୁଁ ତ ମହାପ୍ରଭୁ ଜାଗ୍ରତ କରି ରଖିବା ଲୋକ ସବୁ ପ୍ରକାର ମହାପ୍ରଭୁ। ହଁ।
ହେଲେ ଜାନିଆଣି ପିଲାକୁ ପଚାରିବି କଣ କଣ ମହାପ୍ରଭୁ ଘର ସେବା କରୁଛନ୍ତି କାହିଁକି? ଏ ପିଲାଟାକୁ ପଚାରିବା। ଏ ଜାନିଆଣି ପିଲା।
କିସଟା ହେଲା?
ଆହୁରି କିସ ହବ?
ହଁ।
ଗେଲେଲା ଭଳିଆ କହିଲେ ମତେ ହଉଛି କିସଟା ହେଲା। ତମେ ମହାପ୍ରଭୁ ଘର କଣ ସେବା କରୁଛ?
ମୁଁ ମାଙ୍କର ମନ୍ଦିର ସଫାସୁତୁରା କରୁଛି, ଫୁଲ ତୋଳି ଆଣିକି ମାଙ୍କ ମନ୍ଦିର ସଜେଇ ଦଉଛି।
ହଁ।
ଏଇଟା ଏକା ମୋର କାମ।
ଆଉ କିଛି କରୁନ?
ଉହୁଁ।
ହଁ?
ନାଇଁ।
ଏ ପିଲା ମହାପ୍ରଭୁ ଘରଟା ସବୁବେଳେ ଖାଲି ପୋଛା ପୋଛି ଆଗା କରୁଛି।
ସଫାସୁତୁରା ମୁଁ ପୁରା ଫାର୍ଷ୍ଟ କ୍ଲାସ।
କାହିଁକି?
ହୁଁ।
ଏ ପିଲାଟାକୁ ପଚାରିବା। ଏ ଜାନିଆଣି ପିଲା, ତମେ ମହାପ୍ରଭୁ ଘର କଣ ସେବା କରୁଛ?
କଣ ହେଲା? ମୋର ଆଉ କିଛି କାମ ନାହିଁ, ମୁଁ ଖାଲି ସେଇଠି ବାଟ ମୁହଁରେ ବସିଥାଉଛି। କିଏ କେତେବେଳକୁ ମନ୍ଦିର ଯାଉଛି ଆଉଛି ଦେଖୁଛି ଆଉ।
ଓହୋ, ଗେଟ୍ ମୂଳେ ତମେ ୱାଚ ରହିଲା ହଉଛ ନାଇଁ କି? ଟିକଟ କଲ। ଏ ପିଲାଟାକୁ ପଚାରିବି। ଏ ଜାନିଆଣି ପିଲା, ତମେ ମହାପ୍ରଭୁ ଘର କଣ ସେବା କରୁଛ? ହଁ।
ପଇସା ଚୋରଉଛନ୍ତି, ପଇସା କରୁଛୁ ଆଉ ଧରିକି
ପଇସା ଧରୁଛ, ଘଣ୍ଟ ବାଡଉଛ। ଏଇଟା ଏମିତି ଘଣ୍ଟ ବାଡଉଛି, ଟଣ ଟାଣ କରି କୁଟୁଛି, ସେ ଦଉଡ଼ି ତିନି ଥର ଛିଡି ଦେଲାଣି। ମୁଁ ଆଗା ଗଣ୍ଠି ପକେଇକିରି ଦଉଛି।
5 ଟଙ୍କା ଚୋରେଇକି ନେଇ।
5 ଟଙ୍କା
ଚୋରେଇକି ନେଇ।
ଚୋରେଇକିରି ହେଲେ ନଉଛ? ଆଁ? କୁରୁ କୁରୁ ଖାଇ ଦଉଛ? ଏ ଯୋଉ ଦକ୍ଷିଣା ମିଳିବ 5 ଟଙ୍କା ଧୀରେ ଲୁଟେଇକି ରଖି ଦଉଛ ନା?
ହଁ।
ଘଣ୍ଟଟା ଭାଙ୍ଗି ଯାଇଥିଲା। ଓହୋ, ପଇସା ଏଇଠି 5 ଟଙ୍କା ଲେଖା ରଖି ରଖିକିରି ଇଏ ଘଣ୍ଟ ହେଲେ ତିଆର କରୁଛି। ହଁ? ହଉ, ହେଲେ ଆଉ ଛୁଣା ମାରୁଛି କିଏ? ଏ ପିଲାଟା।
ଝୁଣା ନଉଛି ନଉଛି ଝୁଣା। ଗୋଟେ ମହାପୁରୁ ଗାଡିଆକୁ ପାଞ୍ଚ ନଉଛି ଝୁଣା ସାରୁଛି।
ସତେ?
ହଁ।
ହେଲେ ତୁମେ ଝୁଣା ମାରା ପିଲା।
ଝୁଣା ମାରା, ମୁଁ ଝୁଣା ମାରାକୁ ସିଏ ଡାବା ମାରା।
ଏ
ଡାବା ଭିତରେ ରଖିକିରି
ଓହୋ, ହେଲେ ତୁ ଝୁଣା ମାରିବୁ, ସିଏ ଡାବା ମାରିବ, ଏ ପିଲା ଘଣ୍ଟ ବାଡେଇବ, ଏ ପିଲା ଗେଟ୍ ମୂଳେ ଜଗୁଆଳ ହବ, ଏ ପିଲାଟା ସବୁ ପୋଛାପୋଛି କରୁଛି। କାହିଁକି ବୋଇଲେ ଇଏ ମନ୍ଦିରଟା ସବୁବେଳେ ଖାଲି ଓଦା କରିକିରି ଏକା ରଖୁଛି, ନଡିଆ ପାଣି ସବୁ ଯାକ ସିରି ହୁଣ୍ଡା ଏକା ବାଡଉଛି। ଆଉ ଏ ପିଲା ପୋଛାପୋଛି କରୁଛି। ହେଲେ ତମେ ମାଙ୍କୁ ଟିକେ ଭଲ ଭାବେ ଟିକେ ଡାକିବ, ମା ମୋ ଦେହକୁ ପ୍ରସନ୍ନ ହେବେ। ଅର୍ଜୁନଙ୍କର ପ୍ରଥମ ନାମ କହିକି ଯିବେ। ମୋର ମା ଭଉଣୀ ମାନେ ଟିକେ ହୁଳହୁଳି ଦେବେ, ବାପା ଭାଇ ମାନେ ଟିକେ ହରି ବୋଲ। ପକା ପିଲା, ହରି ବୋଲ।
ଝାଙ୍କି ହଉଛି ଖାଲି। ତୁ ଏମିତି ମାମୁଁ ଏମିତି ଝାଙ୍କି ଝାଙ୍କି ମହାପୁରୁଟା କାଟ ଦେଉ କିଆ?
ଏତେ ଝାଙ୍କି ହେଲି କାହିଁ ମା ତ କାହିଁ ମୋ ଦେହକୁ କାହିଁ ଆସିଲା?
ଦେଢ ଘଣ୍ଟା ପର୍ଯ୍ୟନ୍ତ ଖାଲି ଝାଙ୍କି ଝାଙ୍କି ଏମିତି କାଟ ବୋଲି ବୋଲୁଛୁ, କିନି ମହାପୁରୁ ଆଇବ?
ମହାପ୍ରଭୁ କେମିତି ଆସିବ?
ଏ ମହାପୁରୁ ଜାଗାରେ ମହାପୁରୁ ଭଳିଆ ରଖିଲା ନା, ସମସ୍ତେ ଆଇଲେ କେଉଁ ହୋ ସବୁ ତ ଠିକଣା ପଟିଣା କରିକି ଆଇଛି।
କଣ ହେଇଛି?
ଅର୍ଜୁନ ଛୁଆଁଚି ହେଇଛି। ତଳେ ରହୁଛ, ତମର ମୋବାଇଲ ସୁଇଚ ଅଫ୍ ଅଛି।
ଆରେ କଣ ଠିକଣା ହେଇଛି?
କଣ ଠିକଣା ବେଲେ ମାମୁଁ ପଳେଇ ଆଇଲା ସକାଳ 8 ଘଣ୍ଟୁ।
ହଁ। ହଁ।
ବାବୁଲା ମାଷ୍ଟର କିଏ ଚିକେନ ତରକାରୀ ଦେଇଦେଲେ, ଖାଇଦେଲା। ଶୋଇଛି ଯେ ଶୋଇଛି ଶୋଇଛି। ଏବେ ଆଇବାକୁ ଟିକେ ସମୟ ଅଛି। ମୁଁ କହିଲି ହଇ ଝିଅ ପରା ଷ୍ଟେଜ ଇଏ ଦୁଇ ନାଗିଲାଣି, ଧାଇଁ ଧାଇଁ ଗଲା, ସେଠି ବହି ପଡିଲା ଆଉ ଅଣ୍ଟା ପାଣି କଲାନି। ଏବେ ଶୀତ ହଉଛି ନା ନା ହଗି ଯାଇଛି ନା ନାଇଁ? ହଁ, ତାକୁ ପଡିଲା, ଶୀତ ହଉଛି, ଆଉ ଅଣ୍ଟା ପାଣି ହେଲେ ହଉ।
ଏ କୁକୁଡ଼ା। ହେଲେ ମହାପ୍ରଭୁ ଦେହକୁ।
ଏ ମାମୁ, ତୋ ନାଁ ଧରି ଡାକିଲେ ତୁ ସିନା ଓ କରୁ, ତୁ ଆଗରୁ ରେ ସମୁ ମାଷ୍ଟର ବୋଲି।
ହଁ।
ମୋ ନାଁ ହୁଗୁଲାଲ ଡାକିଲେ ସିନା ମୁଁ ଓ କରି। ତୁ ନି ଝାଙ୍କି ଝାଙ୍କି ମହାପୂଜା କରିଦଉ, ମନ୍ଦିରକୁ ଯିବ।
ମନ୍ଦିରକୁ ଯିବ।
ହଁ, ଡୋର ସ୍କ୍ରିନ୍ କବାଟଟା ଖୋଲିବ।
ଗ୍ରିଲ କବାଟଟାକୁ ଖୋଲିବ।
ଡୋର ସ୍କ୍ରିନଟା ଆଡ଼େଇବ।
ହଁ।
ମୁହଁଟା ତାପରେ ମାରିବ।
ଭିତରେ କାଳେ ମୁଣ୍ଡଟା ମାରିବି।
ବୋଲେ ମହାପୂଜା ଅଛି ନା କୁଆଡେ ହଗି ଯାଇଛି।
ମନ୍ଦିର ଭିତରେ ମା ଅଛନ୍ତି ନା ନାହିଁ ବୋଲିକି ମୁଣ୍ଡଟା ମାରିକିରି ଦେଖିବି।
ଦେଖିବୁ।
ତାପରେ କଣ କରିବି?
ଯଦି ମା ଅଛି, ମା ଧରି ଡାକିବୁ, କହୁ ମା ମୋ ଦେହକୁ ଆ।
ହଁ। ଠିକ କଥା।
ନ ଡାକିଲେ ଆଇବନି।
ନା ନ ଧରିକି ଡାକିଲେ ଓ କରିବନି?
ନା।
ହେଲେ ଡାକିଲେ ଓ କରିବ?
ନିଶ୍ଚୟ ଡାକେ।
ଡାକିବି।
ଡାକ।
ମା,
ଓ।
ମୋ ଦେହକୁ ଆ।
ହଁ, ତାରେ ପୁଅ ମୁଁ ବନ୍ଧ ଗୁଡାକ ହଗି ବଇଛି।
ଭଗବାନ ହରି
ହରି ହରି ହରି ହରି।
ଆହା, ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ, ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ।
ହଉ ହଉ। ଏକ।
ଧୃତରାଷ୍ଟ୍ର ହେଲି ରାଜକୁ ଅଯୋଗ୍ୟ, ରାଜକୁ ଅଯୋଗ୍ୟ, ରାଜକୁ ଅଯୋଗ୍ୟ। ସେଥି ନିମିତ୍ତରେ ପାଣ୍ଡୁ କଲେ ରାଜଭୋଗ, ସେଥି ନିମିତ୍ତରେ ପାଣ୍ଡୁ କଲେ ରାଜଭୋଗ। ଫେରେ ଧୃତରାଷ୍ଟ୍ରକୁ ପାଣ୍ଡୁ ରାଜ ଭାର ଦେଇ, ଫେରେ ଧୃତରାଷ୍ଟ୍ରକୁ ପାଣ୍ଡୁ ରାଜ ଭାର ଦୃଷ୍ଟ ନିବାରିବା ଅର୍ଥେ ବନଗାମୀ ହୋଇ, ଦୃଷ୍ଟ ନିବାରିବା ଅର୍ଥେ ବନଗାମୀ ହୋଇ।
ଦେଇ। ଓହୋ।
ପାଣ୍ଡୁଙ୍କ ସଙ୍ଗେ କଇତା ମାଦ୍ରୀ ରାଣୀ, ମାଦ୍ରୀ
ରାଣୀ ମାରିବେନି ରାଣୀ।
ସପ୍ତଶୃଙ୍ଗ ପର୍ବତରେ ରଖାଇଲେ, ସପ୍ତଶୃଙ୍ଗ ପର୍ବତରେ ରଖାଇଲେ।
ଆଣି।
ସେ ସୁନ୍ଦର ଗୀତକେ ଅର୍ଜୁନ ନାମେ ବହନ, ସେ ସୁନ୍ଦର ଗୀତକେ ଅର୍ଜୁନ ନାମେ ବହନ। ତହୁଁ ଜନ୍ମିଲା ମିଛ ନନ୍ଦୀ ତିଆର ଦିନ, ତହୁଁ ଜନ୍ମିଲା ମିଛ ନନ୍ଦୀ ତିଆର ବୃହସ୍ପତିବାର ପଡ଼ି ଉତ୍ତରା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି।
ଦିନ।
ରାତ୍ରେ କୁନ୍ତି ଦେବୀ ତୁମ୍ଭଙ୍କୁ କୋଳେ ଥିଲେ ଖେଳି, ରାତ୍ରେ କୁନ୍ତି ଦେବୀ ତୁମ୍ଭଙ୍କୁ କୋଳେ ଥିଲେ ଖେଳି, ଶ୍ରୀକରରେ ଅର୍ଘ ଘେନି ପଣ୍ଡୁ ଦେ ରାଜନ, ଶ୍ରୀକରରେ ଅର୍ଘ ଘେନି ପଣ୍ଡୁ ଦେ ରାଜନ। ପ୍ରଥମରେ ନାମ ଗୋଟି ଦେଲେ ଅର୍ଜୁନ, ପ୍ରଥମରେ ନାମ ଗୋଟି ଦେଲେ ଅର୍ଜୁନ।
ହଉ।
ଆଜ ପାଇଲା କି ତବ ମନ ସ୍ଥିର ଅର୍ଜୁନ, ପାରେ
କି ତୁମ ମନ।
ଏହିପରି ଓଷା କୋଟି ସ୍ୱରରେ ଗୋଟିଏ ନାମ ଗଲା। ଆଉ ଗୋଟିଏ ନାମ ଟିକେ ବୀଣାକାର ସ୍ୱର କରିବା କି?
ହଁ, ଦଣ୍ଡ ମହାପ୍ରଭୁ ଅଛନ୍ତି, ମହାପ୍ରଭୁ କାଳିଆ। ଆଉ ହଁ, ମୁଁ ବୀଣାକାର କରିପାରିବି, ମୋର ବୀଣା ବାଡ଼ି ନାହିଁ ମୋର।
କରିପାରିବୁ? କାହିଁକି ବୀଣାକାର ଟିକେ ଦିଅ ଦେଖିବା।
ହଁ, କାହିଁ ଦେଖିବା, ମୋ ମାମୁଁ ଦେଖିବା ବୀଣାକାର ବୋଲେ ଗିନିକାର। ହଁ।
ଠିକ ଭାବରେ ଗୋଟେ ଛିଣ୍ଡାଉଣ୍ଡି ପକେଇବ।
ହଁ, ଠିକ।
ଠିକ ଭାବରେ ଯଦି ବୀଣାକାର ଛିଣ୍ଡାଉଣ୍ଡା ପକେଇଦବ କହିଲେ ପଇସାକୁ ତ ମୁଁ ଡରିବା ପିଲା ନାହିଁ ନା, ପଇସାକୁ ମୁଁ ଡରିବା ପିଲା ନାହିଁ।
ହଁ, ନାଇଁ।
ସମାନେ ତ କାଢିକିରି 20 ଟଙ୍କିଆଟି ଦେଇ ପକେଇବା।
ଗାୟକ ମାଷ୍ଟର, ମାମୁଁର କଥା ଶୁଣ। ହଁ।
ଠିକ ଭାବରେ ଯଦି ଛିଣ୍ଡାଉଣ୍ଡି ପକେଇଦବ ବୋଲେ କାଢିକିରି ମୁଁ 20 ଟଙ୍କିଆଟି ଦେଇ ପକେଇବି। ଆଉ ଏଇଠି ହେଲେ ମୁଁ ଗାଡ଼ିରେ ଧରିକିରି ପଳେଇବି, ଗାଡ଼ିରେ ନେଇଯିବି।
ହଁ।
କାହିଁକି କହିଲେ ଆମକୁ ସେଇଠିକି ବହୁତ ଦୂର ପଡୁଛି ନା।
ହଁ।
କବିଶ୍ୱରୀ ନଗର ଟଙ୍କା ଛାଇ କୁଆଡେ ରହିଲାନି, ଆମେ ଆସିଛୁ ଏଇଠିକି ବୋଇଲେ ଆମକୁ ଦୂର ପଡୁଛି ନା।
ହଁ।
ଗାଡ଼ି ନ ନେଇଦେବି।
ହଁ।
ପଇସା ଯାହା ଖର୍ଚ୍ଚ ହଉଛି ହଉ, ଠିକ ଭାବରେ ଛିଣ୍ଡାଉଣ୍ଡି ପକେଇଦେବି।
ହଉ।
ଏ ପିଲାଟା ମୋର କାରବାଣୀ ପିଲା ହବ। ଆହା, କରେ ବନ୍ଦନା କାଳିକା ଚରଣ, କରେ ବନ୍ଦନା କାଳିକା ଚରଣ, ବାରେ ରଖିବେ ଯେ ମୋର ଶରଣ, ପରେ କେ ତ ବିନା ଅନ୍ୟ କାରଣ, ଏ ମୋର ଦୁଃଖ ନିବାରଣ ଥରେ ହେଲେ ମାତ୍ର ରହୁଛୁ କି ମା ହେଲି ମୁହିଁ କାରଣ।
ହେଲି ମୁଁ କାରଣ।
ଆହୁରି କ୍ଷିତିରେ କେଦିନେ ତୋର ପ୍ରଭାକୁ, ଆହା କ୍ଷିତିରେ କେଦିନେ ତୋର ପ୍ରଭାକୁ, ସ୍ତୁତି ମୁଁ କରେ ହୋଇଣ ଭାକୁ, ଅତି ସୁମନ ହୋଇଣ ଗଭାକୁ, ମନ ମୋର ହେଉଅଛି ଲୋଭାକୁ, ଏମିତି ଦର୍ଶନ ଶୋଭାକୁ ପତିତ ପାବନୀ ମତି ସୁଦର୍ଶନୀ ଗୋ ଭାତି ତୁ ରାଜସଭାକୁ।
ହଁ।
ଆହୁରି ଗରିବ ଡାକନ ଶୁଭେ ଶ୍ରୁତିକି, ଦେଖ ଗରିବ ଡାକନ ଶୁଭେ ଶ୍ରୁତିକି, କରିବୁ ନାହିଁ କି ବାଞ୍ଛା ପ୍ରୀତିକି, ପରିତ୍ରାଣକାରୀ ତୁମ୍ଭେ ଏତିକି, ଗରିବ ଅବସ୍ଥା ହେଲା ବୃତ୍ତିକି, ଧରି ନ ପାରେ ଛାତିକି ସରିତ ସନ୍ତାପ, ସ୍ରୋତରୁ ଧରିମା ନିୟତ ହରକତି।
ହଁ। ଆଚ୍ଛା।
ଆରି ସ୍ୱର୍ଗନ୍ୟା କଳଭଦ୍ର କବଚର ସୁତ, ଦେଖ ସ୍ୱର୍ଗନ୍ୟାୟ କଳଭଦ୍ର କବଚର ସୁତ, ବାସବ ବଚନେ କଲ ନିହତ।
ହଁ, ଆଚ୍ଛା।
ସ୍ୱର୍ଗରେ ପୂଜା କଲେ ଦେବରାଜା, କିରଟି ମୁକୁଟ ବାନ୍ଧିଲେ ବିରଜା।
ଆଚ୍ଛା, ଆହା,
ବହୁ ରତ୍ନ ଇନ୍ଦ୍ର ଦେଲେ ମୁକୁଟ ବାନ୍ଧିଣ, ମିଳିଲେ ଦେବଗଣ ହେ ତିନିଟି ନାମ ଦେଲେ।
ପିଲାଟାକୁ ଯାହାହେଲେ କରିଦେଇଛ ନାଇଁ ଆଜ୍ଞା? ନୀଳାଚଳେ ମତେ ନେରେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ।
ଆସନ୍ତୁ।
ନୀଳାଚଳେ ମତେ ରେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ। ନୀଳାଚଳେ ମତେ ରେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ। ନୀଳାଚଳେ ମତେ ରେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ।
ଆମର ପାହ୍ଲା ଗାୟକ ଆଜ୍ଞା କି ଟିକିନା ଆଜ୍ଞା, ଟିକିନା ତ୍ରିପାଠୀ, ଅତି ସୁନ୍ଦର କଥା। ତାଙ୍କେ ନାଚ ଗାଇଥିଲେ କୋଉଟା କଣ ଗୁମ୍ଫା ନା କଣ ଲେମ୍ଫା ପୁରା ଲେମ୍ପା ଯାଇଥିଲେ, ପୁଣି ନାଚ କରି ଆସିଲେ।
ଗାଁ ପାଖରେ, ଗାଁ ପାଖରେ ଆମର।
ଆଜି ବଡ଼ ତ ସୌଭାଗ୍ୟର କଥା, ବଡ଼ ଖୁସି ଲାଗିଲା କି ଯିବା ରାସ୍ତାରେ ମଧ୍ୟ ଗାଡି ରଖି ଯୋଉ ଛିଡା ହେଇକି ଦେଖିଲେ, ପାଖରେ ବସିଥିଲେ ମତେ ଆଉ ଟିକେ ଖୁସି ଲାଗିଥାନ୍ତା। ଆପଣ ଯୋଉ ଛିଡା ହେଇକି ରହିଲେ ମତେ ଟିକେ ଦୁଃଖିତ ଲାଗୁଛି।
ଦିଅ ଚେୟାର, ଦିଅ ଚେୟାର ଦିଅ, ବସନ୍ତୁ।
ଚେୟାର ଆସନ୍ତୁ ଆଜ୍ଞା, ଟିକେ ବସିବେ ଟିକେ ଟିକେ ଆଜ୍ଞା, 5 ମିନିଟ ବସିଲେ ମଧ୍ୟ ମତେ ଟିକେ ଖୁସି ଲାଗିବ।
ଆଜ୍ଞା।
ଆଜ୍ଞା ଆସନ୍ତୁ ଆଜ୍ଞା, ଆସନ୍ତୁ।
ଆଜ୍ଞା, କଳାକାର ହିଁ କଳାକାରକୁ ଚିହ୍ନି ପାରିବ।
ଆସ ଆସ ଟିକେ ଆଜ୍ଞା, ଚେୟାର ଆସନ୍ତୁ ଆଜ୍ଞା। କାହିଁକି ନା କଳାକୁ କଳା ଚିହ୍ନେ ଆଜ୍ଞା, କଳାକୁ ସମସ୍ତେ ଚିହ୍ନନ୍ତି ନାହିଁ। ଆସନ୍ତୁ ଆଜ୍ଞା। ହଁ, ଆଜି କଳାକାରର ମନକୁ ଯୋଉ ଉତ୍ସାହିତ କରି ପୁରସ୍କୃତ କରିଛନ୍ତି ଆଜ୍ଞାଙ୍କୁ ତ ଆମେ କିଛି ଦେଇପାରିବୁନି। ଆଜ୍ଞାଙ୍କ ପାଖରୁ ଆମେ କିଛି ପାଇବା ସିନା, ଆଜ୍ଞାଙ୍କୁ ଆମେ କଣ ଦେବା? ଆଜ୍ଞା ଯାହା ଅଛନ୍ତି ଆଜ୍ଞା ଦେଇକିରି ଯିବେ, ଆଜ୍ଞାଙ୍କୁ ଆମେ କଣ ଦେବା? ନାଇଁ, ତାଙ୍କର ଆଶୀର୍ବାଦରେ ଆମର ମସ୍ତକ ଉପରେ ସଦା ସର୍ବଦା ରହୁ, ଏତିକି ଆଜ୍ଞାଙ୍କର ପାଦ ତଳେ ମୁଁ କୋଟି କୋଟି ପ୍ରଣିପାତ କରୁଛି। ଆସନ୍ତୁ ଆଜ୍ଞା, ଆସ। ଚେୟାର ବସନ୍ତୁ। ହଉ, ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସ ଆସ, ଟିକେ ବସିକିରି ଗଲେ ମତେ ଟିକେ ଖୁସି ଲାଗିବ। ଆଜି ଆମର ଟୁକୁଣା ତ୍ରିପାଠୀ ପାଲା ଗାୟକ ଆଜି ତାଙ୍କର ସମସ୍ତଙ୍କର ଗ୍ରୁପ ଧରି ଆସି ଛିଡା ହେଲେ ମତେ ଭାରି ଖୁସି ଲାଗିଲା ଆଜ୍ଞା। କିନ୍ତୁ ସେହି ପାହ୍ଲା ସ୍ୱରରେ ଆମେ ଗୋଟିଏ ଆମଟି ଗୋଟେ କରିବା। ତାଙ୍କର ଭଳି ତ କରିପାରିବାନି, କିନ୍ତୁ ଟିକେ ଅଭିନୟ ଟିକେ କରିବା, ଟିକେ ଆଜ୍ଞାଙ୍କର ଭଳିଆ ଟିକେ କରିବା। ଯଦି ଭୁଲ ହେଲେ ଆଜ୍ଞା ଆମକୁ ଶିଖେଇବେ ଟିକେ। ଆପଣଙ୍କର ପାହ୍ଲା ସ୍ୱରରେ ଗୋଟିଏ ନାମ ଗୋଟେ କରିବା। ଭୁଲ ଭାଲ ହେଲେ ଆଜ୍ଞା ଏବେ ସାଙ୍ଗେ ସାଙ୍ଗେ ଆମକୁ କହିବା, ଆଉ ନାଇଁ ଏମିତି ହବ ସେମିତି ହବ ବୋଲିକି।
ଦୁଆରି ମାଷ୍ଟର ହେଇଗଲେ ବୋଲି ସବୁ ଯାକ କଥା ଜଣା ନାହିଁ ଆଜ୍ଞା, ଜାଣିପାରିବେ କି? କିଛିଟା ଆମକୁ ଗୋଟେ ଶିଖିବାକୁ ପଡିବ ମଧ୍ୟ। ହେଲେ ପାହ୍ଲା ସ୍ୱରରେ ଗୋଟେ ନାମ କରିବା।
ହେଇ।
ଏମାନେ ହଉଛନ୍ତି ମୋର ସବୁ ଗାୟିକା ଯାକ।
ଆଳିଆ।
ଏଇଟାକୁ ନେଇଲା ବସ, ତମେ ତାଳ ଧରିବ, ଏ ପିଲାଟାକୁ ଛିଡା କରିବ। ମୋର ଚାମରଟା କୁଆଡେ ଗଲା ରେ?
ଏହେ।
ଏଇଟା ହେଲା ମୋର ଚାମର। ଏ ଦିଟା ହଉଛନ୍ତି ମୋର ଗାୟିକା। ଏଇଟା ଭଲ ଧରୁଛି ରେ। ଗାୟିକା ବୋଲେ ପାଳିଆ ଧରିବେ। ହଁ, ଏଇଠି ପ୍ରଥମରେ ଗୋଟେ ଭଗବାନଙ୍କୁ ଗୋଟେ ପଦ ସ୍ମରଣ କରିବା, ଜଗତର ନାଥ ଜଗନ୍ନାଥଙ୍କୁ ଗୋଟେ ପଦ ସ୍ମରଣ କରିବା। ତାପରେ ଅର୍ଜୁନ କୋଉଠି ନାମଟା ପାଇଛନ୍ତି ସେ ବିଷୟରେ ଗୋଟେ ପଦ କହିବା।
ହେଇ।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରି ନାହିଁ, ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରି ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୁଖ୍ୟ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୁଖ୍ୟ ନାହିଁ, ଯଦି ଜଗା ବାହୁ ଭାଇ ନାହିଁ।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ରାମ ନାମ ଧରେ ନାହିଁ।
ବିଶ୍ୱାବସୁ ଗନ୍ଧର୍ବର ଭାର୍ଯ୍ୟା ଋତୁମତୀ,
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ବିଶ୍ୱାବସୁ ଗନ୍ଧର୍ବର ଭାର୍ଯ୍ୟା ଋତୁମତୀ,
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ହରି ନେଉଥିଲା ବଜ୍ର କବଚର ନାତି,
ଧିକ ଜୀବନ ତ ସେହି ଯିଏ ରାମ ନାମ ଭଜେ ନାହିଁ।
ହରି ନେଉଥିଲା ବଜ୍ର କବଚର ନାତି,
ଧିକ ଜୀବନ ତ ସେହି ଯିଏ ରାଧା କୃଷ୍ଣ ଭଜେ ନାହିଁ।
ହିରଣ୍ୟ କବଚ ମାରି ଆଣିଲ ପାପିଆ,
ଧିକ ଜୀବନ ତ ସେହି ଯିଏ ସୀତାରାମ ଭଜେ ନାହିଁ।
ହିରଣ୍ୟ କବଚ ମାରି ଆଣିଲ ପାପିଆ,
ଧିକ ଜୀବନ ତ ସେହି ଯିଏ କୃଷ୍ଣ ନାମ ଭଜେ ନାହିଁ।
ଗନ୍ଧର୍ବ କୋଳାକ ତହୁଁ ଅନେକ ସୁଦୟା,
ଧିକ ଜୀବନ ତ ସେହି ଯିଏ ଜଗା ନାମ ଧରେ ନାହିଁ।
ଆରେ ଗନ୍ଧର୍ବ କୋଳାକ ତହୁଁ ଅନେକ ସୁଦୟା,
ଧିକ ଜୀବନ ତ ସେହି ଯିଏ ରଘୁନାଥ ଭଜେ ନାହିଁ।
ଆପଣଙ୍କର ଗାୟିକା ଛିଡଉଥିଲେ ନା?
ରହିଯା।
ଆଜ୍ଞା ବସିଲେ ତ ମୁଁ ଏମିତି କହିଦେଲି ନା। ଆହୁରି ତାହା ଖେଳି ବିଶ୍ୱାବସୁ ହେ ପୂଜା କଲେ ତୋତେ।
ଆଚ୍ଛା।
ଆହ୍ଲା ଏଇଠା କଲା, ତାପରେ ଆଉ ଭାତଣା ଭିତରେ ଟିକେ ମାରିଦେବା। କାହିଁକି ନାଟ ହେଲା ନବରଙ୍ଗ, କେତେବେଳେ କୋଉ ରଙ୍ଗ ମାରିକି ନାଚ କରିବା କଥା। ମାତ୍ର ଏଇଠି ଟିକେ ଢିଙ୍କି କୁଟା ନାଟ ଟିକେ ହବ।
ଢିଙ୍କି କୁଟା ନାଟ?
ହଁ, ଏଇଟା ଢିଙ୍କି କୁଟା ନାଟ। ଏଇଟା
ଏଇଟା ଢିଙ୍କି କୁଟା ନାଟ କଲେ କଣ ବା?
କରିବ ହେଲେ ମା। ହଁ, ଢିଙ୍କି କୁଟା ନାଟ। ଦେଖ ତାହାକେ ବିଶ୍ୱାବସୁ ହେ ପୂଜା କଲେ ତୋତେ।
ଆଚ୍ଛା ଆଚ୍ଛା।
ଶ୍ଵେତ ବାହିନୀ ନାମଟି, ଶ୍ଵେତ ବାହିନୀ ନାମଟି ହେଲେ ହୃଦ ଚିହ୍ନି ଶ୍ଵେତ
ବାହିନୀ ନାମଟି।
ଢିଙ୍କି କୁଟା ନାଟ ହେଲା। ଆଗ ଠିକଟା ଦିନ ଦେଲା ବେଳେ ଚାନ୍ଦୁଆ ଯାଇକିରି ମୁଣ୍ଡ ମାଗିବାର ଅଛି।
ଆମର ଭାତଣାର ମୁଖ୍ୟ ନାଚ ହଉଛି ସେଇଟା।
ସେଇଟା ହଉଛି।
ସେଇଟା ଦେଇକି ଏଇଟା ହଉଛି।
କିଏ କରୁଛି ଏବେ? କିଏ ନାହିଁ। ମତେ ଯେତେବେଳେ 14 ବର୍ଷ ହେଇଥିଲା, ମୁଁ ସେ ସମୟରେ ଏମିତି ପିଲାଙ୍କ ଭଳି ମୁଁ ମଧ୍ୟ ସୁଭଦ୍ରା ପାଠ କରୁଥିଲି।
ତମେ?
14 ବର୍ଷ ମତେ ଯେତେବେଳେ ହେଇଥିଲା, ମୁଁ ମଧ୍ୟ ଏମିତି ସୁଭଦ୍ରା ପାଠ ପିଲା ସମୟରେ କରୁଥିଲି।
ହଁ, ପିଲାବେଳେ।
14 ବର୍ଷର ହେଇକି ଆଜି ମତେ 52 ବର୍ଷ ହେଇଗଲା।
ପେନସନ ମିଳିଲାଣି 3000 ଆଉ।
ଅଦା ପକେଟ ଏଇଟା ଯୋଉଟା ହେଲେ
ନା ମିଳୁଛି ନା ନାଇଁ ପେନସନ? ବୁଢା ବୁଢୀ ଭତ୍ତା।
ସେଇଟା ହେଲେ ମିଳୁଛି କେବେ? ସେଇଟା ମିଳିବା ମୋର ହଉନି। ସେଇଟା କୁଆଡେ କେତେ କଣ କଲେ ମୋର ହଉନି।
ନକେଦା ନା କୁଆଡେ କେମିତି କରିକି ହେଲା ଆଉ।
ମତେ କୁଆଡେ ନଗବା?
ମୋ ଉପରେ ଭରସା କରେ, ଜୀବନ ସାରା ମିଳିବନି।
ଜୀବନ ସାରା ମିଳିବନି।
ସେଇଟା ବୁଢା ବୁଢୀ ମାହାଳିଆ ସବୁ ମିଳୁଛି। ହଁ।
ହେଲେ ଏହିପରି ଆପଣଙ୍କର ତିନି ଗୋଟି ନାମ ହେଲା।
ହଁ।
ଆଉ କରିବା କି ନାମ କରିବା? ଆଉ ଗୋଟେ କରିବା କି ଆଜ୍ଞା?
ହଁ, କର।
ଟିକେ ଖୁଡ଼ିକି ସ୍ୱରରେ ଗୋଟେ କରିବା।
ହଁ, କାଇଁ ଅର୍ଜୁନର ଖୁଡ଼ିକି ଦିଅ।
ଏଇ ଏଇ ଏଇ।
ନାଇଁ ନାଇଁ, ଘୁଡ଼ିକି ନାଟ ହବ ହେ। ଆମର ଘୁଡ଼ିକି ନାଟ କୋଉଠି ଅଛି ମାମୁଁ? ଘୁଡ଼ିକି ନାଟ ଆମର କୋଉଠି ଅଛି?
ଏ ଖୁଡ଼ିକି ସ୍ୱରଟା କୋଉଠୁ ପ୍ରଥମରେ ବାହାର ହେଇଥିଲା?
ହଁ, କୋଉଠି ଉତ୍ପତ୍ତି ହେଇଥିଲା?
ଏଇଟାର ସବୁଯାକ ମାତ୍ର ମନେ ପଡୁଛି ନା, ଠିକ ସମୟରେ ମନେ ପକେଇ ଦଉଛି।
ହଁ, ଖୁଡ଼ିକି ନାଟ କୋଉଠି ଆମର ଗଞ୍ଜାମ ଜିଲ୍ଲା ନା କୋଉଠି କାଇଁ କହ।
ଭାଟ କୁମଡ଼ା ଜାଣିବେ ଆମର।
ହଁ।
ଭାଟ କୁମଡ଼ା କାଲା ଖୁଡ଼ିକି ଆମର ଥିଲେ, ତାଙ୍କର ପୁଅ ନୀଳକଣ୍ଠ ତରେଇ।
ହଁ।
ନୀଳକଣ୍ଠ ତରେଇ ତାଙ୍କର ଗୋଟେ ଘର ପାଖରେ ଗୋଟେ ପଡିଆ ଜମିଟି ଗୋଟେ ଥିଲା।
ହଁ।
ପଡିଆ ଜମିରେ ଖଡା, ଖସଡା, ମୂଳା, କଲରା, ମନିକା ଏମିତି ବିଭିନ୍ନ ପ୍ରକାର ଜିନିଷ ଲଗେଇଥିଲେ। ସେ ପଡିଆ ଜାଗାକୁ ଯାଇ ମୂଳା, ଖଡା, ଖସଡା, କଲରାକୁ ଲକ୍ଷ୍ୟ ରଖିକିରି ଗୋଟେ ଗୀତ ରଚନା କରିଛନ୍ତି ଖୁଡ଼ିକି ସ୍ୱରେ। ତାଙ୍କ ଦେଖିକିରି ମୁଁ ହେଲେ ଟିକେ କରିଦେଇ ଆଉ ଏ ଖୁଡ଼ିକି ସ୍ୱରଟା।
କଣ? ଘୁଡ଼ିକି ନାଚ। ହଁ, ଦେଖିବା।
କାଇଁ ତୁ ଟିକେ ଧରୁନୁ ଏଇଟା।
ଚନ୍ଦ୍ର।
ନୀଳକଣ୍ଠ ତରେଇ କେମିତି ସୁନ୍ଦର ଭାବରେ ରଚନା କରିଛନ୍ତି।
କିପରି କିପରି?
ଏ ଖଡା ଖସଡା ବିବାଦ,
ହଁ। ହଁ।
ଖଡା ଖସଡା ବିବାଦ, ଲେଉଟିଆ ସଦନାରେ କିଏ କେମିତି ସୁଆଦ, ଖଡା ଖସଡା ବିବାଦ।
ଠିକ।
ଏଇଟାକୁ ଆଉ 2 ବର୍ଷ ହେଲା ବେଳକୁ ଇଏ ବ୍ରହ୍ମାଣ୍ଡ ଖାଇଦବ। ଆଁ? ପିଲାଟି ଛୋଟ ପିଲା ନା, ଛୋଟ ବୟସରେ ଇଏ ଯେତିକି ଯୋଉ କରୁଛି, ଆମେ ମଧ୍ୟ ପିଲା ସମୟରେ ମୁଁ ମଧ୍ୟ ସୁଭଦ୍ରା ପାଠ କରୁଥିଲି, ମଧ୍ୟ ଏମିତି ମୁଁ କରିପାରିନଥିଲି। ମୁଁ କେତେ ମାଡ଼ ଖାଇଥିଲି ସେତେବେଳେ। ଆମେ ଶିଖିବା ସମୟରେ ଆମର ଗୁରୁମାନେ ବହୁତ ମାଡ଼ ମାରିଥିଲେ, କିନ୍ତୁ ଆକୁ ସେତିକିଟା ମାଡ଼ ବାଜିନି। ତଥାପି ମଧ୍ୟ ଇଏ ଯୋଉ ଏତିକି ଲକ୍ଷ୍ୟ ରଖିକିରି ଯୋଉ ନାଚ କରୁଛି, ବଡ଼ ଧନ୍ୟବାଦ ବୋଲି କଥା। ଖଡ଼ା ଖସଡ଼ା ବିବାଦ, ନୀଳକଣ୍ଠ ତରାଇ ସେ ଯୋଉ ପଡ଼ିଆ ଜମିଟାକୁ ଗଲେ, ସେଥିରେ ଲଗେଇଥିଲେ ଖଡ଼ା ଗଛ, ଖସଡ଼ା ଗଛ। ଖଡ଼ା ଗଛ ଖସଡ଼ା ଗଛକୁ ଉପୁଡ଼େଇକିରି ଏମିତି ଧରିକି ରହିଲେ। ବିଚାର କଲେ, ଖଡ଼ା ଗଛକୁ ଖସଡ଼ା ଗଛକୁ କେତେବେଳେ ହେଲେ ଇଏ ପଡ଼ିବାକୁ ନାହିଁ। ସବୁବେଳେ ଆଙ୍କର ବାଦ ବିବାଦ, ତାଙ୍କର କେତେବେଳେ ମଧ୍ୟ ପଡ଼ିବାକୁ ନାହିଁ। ବାଦ ବିବାଦ ବୋଲିକିରି ସେଇଠି ରଚନା କରିକିରି ପଦଟା ଗାଇଛନ୍ତି, ଖଡ଼ା ଖସଡ଼ା ବିବାଦ। ଲେଉଟିଆ ସଜନାରେ କିଏ କେମିତି ସ୍ୱାଦ। ଲେଉଟିଆ ଶାଗ, ସଜନା ଶାଗ। ସଜନା ଶାଗ ବୋଇଲେ କଣ ବୁଝିଲ?
ମୁନିକା ଶାଗ।
ମୁନିକା ଶାଗ। ଲେଉଟିଆ ଶାଗ ଆଣେ ଭଲ ଏଇଟା। ଲେଉଟିଆ ଶାଗ, ସଜନା ଶାଗ, ତାଙ୍କ ଦିଟାରେ କିଏ କେମିତିକାର ସ୍ୱାଦ ବୋଲିକିରି ନୀଳକଣ୍ଠ ତରାଇ ସେଠି ରଚନା କରିଛନ୍ତି। ଆଉ ଗୋଟେ କହିବି ନା? ମଦରଙ୍ଗା ମୋର ନାମ, ଗନ୍ଧଣାରେ ଅଟେ ପ୍ରେମ। ମଦରଙ୍ଗା ମୋର ନାମ, ଗନ୍ଧଣାରେ ଅଟେ ପ୍ରେମ।
ନୀଳକଣ୍ଠ ତରେଇ ଗୋଟେ ମଦରଙ୍ଗା ଶାଗଟାକୁ ଯାଇକି ଧରି ପକେଇଲେ। କହିଲେ, ମଦରଙ୍ଗା ମୋର ନାମ, ଗନ୍ଧଣାରେ ଅଟେ ପ୍ରେମ। ମଦରଙ୍ଗା ଶାଗ, ଗନ୍ଧଣା ଶାଗରେ ନୀଳକଣ୍ଠ ତରୀଙ୍କର ବଡ ପ୍ରିୟ, ଆନନ୍ଦ ତାଙ୍କର। ମୋର ପ୍ରିୟ ବୋଲିକିରି ସେ ଶାଗଟାକୁ ଧରିକିରି ଗୀତଟାକୁ ରଚନା କରିଛନ୍ତି। ମଦରଙ୍ଗା ମୋର ନାମ, ଗନ୍ଧଣାରେ ଅଟେ ପ୍ରେମ। ଆଉ ଗୋଟେ କୋଇଲିଟି ଗୋଟେ ଗଛ ଉପରେ ବସିଥିଲା।
ଆଚ୍ଛା।
ଯାଇକି ଦେଖିଲି ଗଛ ଉପରେ କୋଇଲିଟା ବସିଛି।
ବସିଛି।
ଏ କୋଇଲିଟା ବସିଛି କେମିତି କଣ୍ଠ ତାର ନାଇଁ, କୋକିଳ କଣ୍ଠ।
କିପରି? ହଁ।
ସେ କୋଇଲିଟାକୁ ଦେଖିକିରି ଗୀତଟି ଗୋଟେ ରଚନା କରିଛନ୍ତି।
ଆଚ୍ଛା।
କହିବି ନା?
ହଁ।
ନା, କୋଇଲି ପୁଅ କହୁଛି, ଦେଖ, କୋଇଲି ପୁଅ କହୁଛି, ଦିଅ ମତେ ଉଆ ଖୁଦ, ଫଡା ଖସଡା ବିବାଦ। ଏଇଟା ଏମିତି ହଉଛି, ଆ ଉପରେ ଯଦି ପଡିଯିବ ବୋଇଲେ ଆଉ ଇଏ ଉଠି ପାରିବନି। ତା ଉପରକୁ ଉପରକୁ କାଣା ଯାଉଛୁ ତୁ? ଖଣ୍ଡେ ଥରେ ନାଟ କଲେ ହବନି। ଏ ତ ପିଲା, ଛୋଟ ପିଲା ନା, ଉପରକୁ ଉପରକୁ ଯାଉଛୁ, କାଣା ଦେଇ ଯଦି ପଡିଯିବ, ତାପରେ ତୁ ପଡିଯିବ ବୋଲି ଆଉ ଉଠି ପାରିବନି ଆଉ।
ସଜନୀ।
କାଣେ ବାଲିବଲ ହଉଛି ରେ? ମୋ ମା ନାଁଟା ନଥିଲେ ତମର ପେଟ ପୁରୁନି। ମୋ ମା ନାଁ ସଜନୀ, ଆଗେ ତୁଣ୍ଡରୁ ବାହାରିଲେ ମୋ ନାଚ ଉପରେ ହେଲେ ସଜନୀ ସଜନୀ ହଉଛି। ଆଉ ଗୋଟେ ପଦୁଟି କହିବି।
ହେଇ।
କଲରା ଗଛ ଲଗେଇଥିଲେ, କଲରା, କଲରା, ନୀଳକଣ୍ଠ ତରେଇ କଲରା ଗଛ ଲଗେଇଥିଲେ। ତତେ ମୁଁ ପଚାରିଲି କି? ତତେ ମୁଁ ପଚାରୁନି ନା। କଲରା ଗଛ ପାଖକୁ ପଳେଇଲି, କଲରା ପତ୍ରଟାକୁ ଗୋଟେ ଛିଣ୍ଡିକି ଧରି ପକେଇଲି। ଧରିକିରି ବିଚାର କଲେ, ବୋଲେ କଲରା ପତ୍ରଟା ପିତା ହେଲା, ଫଳଟା ହେଲେ ପିତା ନାଇଁ। କେମିତି ସେ ରଚନା କରିଛନ୍ତି? କଲରା ଅଟଇ ପିତା, କଳମ ଡେଙ୍ଗା ଘଇତା, କଲରା ଅଟଇ ପିତା, କଳମ ଡେଙ୍ଗା ଘଇତା। କଲରା ଅଟଇ ପିତା, କଳମ ଡେଙ୍ଗା ଘଇତା, କଲରା ଅଟଇ ପିତା, କଳମ ଡେଙ୍ଗା ଘଇତା। କଲରା ପତ୍ରଟାକୁ ଧରିକିରି ସେ ବିଚାର କଲେ, ବୋଲେ ପତ୍ରଟାର ପିତା, ଫଳୁଟା ହେଲେ ପିତା। କଲରା ଅଟଇ ପିତା, କଳମ ଡେଙ୍ଗା ଘଇତା। ଗୋଟେ ବନ୍ଧ ଦେଖିବା ଆଜ୍ଞା, ଗୋଟେ ଯଦି ଗାଁରେ ବନ୍ଧ ଏମିତି ରହୁଛି ନା, ବନ୍ଧ ହୁଡା ଠାରୁ ଗୋଟେ କଳମ ଶାଗୁଟି ବୋଲୁଛ ଲମ୍ବେଇକିରି ବନ୍ଧର ମଝି ପର୍ଯ୍ୟନ୍ତ ପଳେଇଥିବେ। ଯାଇଥିବେ ନା ଆଜ୍ଞା? କଳମ ଶାଗ ଗୁଡାକ ବନ୍ଧ ହୁଡାରୁ ମଝି ପର୍ଯ୍ୟନ୍ତ ଲମ୍ବେଇକିରି ପଳେଇଥିବେ ଶାଗଟା।
ହେଇ।
ସେ କଳମ ଶାଗଟାକୁ ଦେଖିକିରି ରଚନା କରିକି ଗୀତ ଭାଙ୍ଗିଛନ୍ତି।
ଆଚ୍ଛା ଆଚ୍ଛା।
କଳମ ଡେଙ୍ଗା ଘଇତା। ଏ ଯୋଉ କଳମ ଶାଗଟା, ଯୋଉ ନାଡ଼ଟା ନାଇଁ, ନାଡ଼ଟାକୁ ଘଇତା କରିଦେଲେ ଏ ଯୋଉ ଶାଗ ପତ୍ର ଯାକ ନାଇଁ, ଛୋଟ ଛୋଟ ପତ୍ର ଯାକ କଳମ ଶାଗ, ସେଇଟାକୁ ମାଇପ କରିଦେଲେ। କେମିତି ସେ କବି ଦେଖନ୍ତୁ ଆଜ୍ଞା, ଆପଣ ଛିଡା ହେଇଥିବେ ବୋଲେ ଆପଣଙ୍କୁ ଲକ୍ଷ୍ୟ ରଖିକିରି ସେ ଗୀତ କିନ୍ତୁ ରଚନା ଭାଙ୍ଗିଦେବେ। ଏମିତିକାର କବି ଆମର ଗଞ୍ଜାମ ମାଟିରେ ଏମିତି କବି ଗୋଟେ ପ୍ରସିଦ୍ଧ କବି ଥିଲେ। କଲରା ଅଟଇ ପିତା, କଳମ ଡେଙ୍ଗା ଘଇତା।
ହେଇ।
ଆଉ ଗୋଟେ ପଦଟି କହିବି।
ହଁ, ହଉ।
ମୋର ଧରିବ ନା?
କଣ?
ନାଇଁ ନାଇଁ, ମୁଁ କହିବା କଥା ଗୁଡାକ ଧରିବ ନା?
ନା।
ଧରିବ ନା?
ନାଇଁ, ମୁଁ ଗୀତ ଗାଇଦିଏ ନହେଲେ।
କହିବି।
ହଁ।
ଏ ମୂଳା ପୁରାଇ ରହିଥା।
ଏ।
କଣ କହିଲି?
କଣ ମୂଳା ପୁରେଇବା କଥା କହୁଛ?
ମୂଳା ପୁରେଇବା କଥା କହିଲି ମୁଁ।
ଆଉ କଣ କହିଲ?
ଆଜ୍ଞା, ମୂଳା ପୁରେଇବା କଥା କହିଲି କି?
ଆଉ?
ନାଇଁ, ତମେ ବୁଝିବାଟା ଗୋଟେ ଅଲଗା ପ୍ରକାର।
ନହେଲେ ଡାକିବାକୁ ପଡିବ ଆଉ।
ନୀଳକଣ୍ଠ ତରେଇ ମୂଳା ଗଛ ଲଗେଇଥିଲେ, ମୂଳା।
ହଁ ହଁ ହଁ।
ସେ ମୂଳା ଗଛଟାକୁ ଉପୁଡେଇକିରି ରଚନା କରିଥିଲେ।
ଆଚ୍ଛା ଆଚ୍ଛା।
କଣ ବୋଲି?
କଣ?
ନା, ମୂଳା ଉପୁଡେଇ ବଇଥା।
ହଁ।
ମୂଳା ଉପୁଡେଇ ବଇଥା, କେଲାର ରଚନା ପଦ ଲାଗେ କେଡ଼େ ଗଦ ଗଦ। ନୀଳକଣ୍ଠ ତରେଇ ଏହିପରି ପ୍ରଥମରେ ଘୁଡ଼ିକି ସ୍ୱରରେ ସେ ଗୋଟିଏ ପଦ ରଚନା କରିଥିଲେ।
ଆଚ୍ଛା ଆଚ୍ଛା।
ତାଙ୍କର ଦେଖିକିରି ଆମେ ମଧ୍ୟ ଟିକେ ଗୋଟେ ପଦଟି କରିଦେବା।
ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ଏ ସମୟ ଶବଦ ଶୁଭି
ହୁଳହୁଳି। ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ଏ ସମୟ ସମାଜ ଶୁଭେ ହୁଳହୁଳି।
ସେ ଶବଦ ଶୁଣିଣ ଦେବର୍ଷି ନାରାୟଣ,
ସେ ଶବଦ ଶୁଣିଣ ଦେବଶ୍ରୀ ନାରାୟଣ। ସେ ଶବଦ ଶୁଣିଣ ଦେବଶ୍ରୀ ନାରାୟଣ, ସେ ଶବଦ ଶୁଣିଣ ଦେବଶ୍ରୀ ନାରାୟଣ।
ଗରୁଡ଼ ପୃଷ୍ଠେ ବିଜେ କଲେ ଭଗବାନ।
ଗରୁଡ଼ ପୃଷ୍ଠେ ବିଜେ କଲେ ଭଗବାନ। ଗରୁଡ଼ ପୃଷ୍ଠେ ବିଜେ କଲେ ଭଗବାନ। ଗରୁଡ଼ ପୃଷ୍ଠେ ବିଜେ କଲେ ଭଗବାନ।
ଆସିଣ ଦେଖିଲେ ହେ ତୋ ରୂପ ବର୍ଣ୍ଣ ଚିହ୍ନ, ଆସିଣ ଦେଖିଲେ ହେ ତୋ ରୂପ ବର୍ଣ୍ଣ ଚିହ୍ନ।
ଆସିଣ ଦେଖିଣ ହେ, ଆସିଣ ଦେଖିଲେ ହେ ତୁମର ରୂପ ବର୍ଣ୍ଣ, ଆସିଣ ଦେଖିଲେ ହେ ତୁମର ରୂପ ବର୍ଣ୍ଣ।
କୋଳରେ ଧଇଲେ କ ପ୍ରଭୁ ନନ୍ଦ ନନ୍ଦନ, କୋଳରେ ଧଇଲେ କ ପ୍ରଭୁ ନନ୍ଦ ନନ୍ଦନ।
କୋଳରେ ଧରିଲେ ପ୍ରଭୁ ନନ୍ଦ ନନ୍ଦନ, କୋଳରେ ଧରିଲେ ପ୍ରଭୁ ନନ୍ଦ ନନ୍ଦନ।
ଏ ବହୁ ରତନ ଦେଇନ ବନମାଳୀ।
ବହୁ ଦେଇଛନ୍ତି ଦିତି କୃଷ୍ଣ ବଳି। ନାମ ଦେଇଛନ୍ତି ଦିତି କୃଷ୍ଣ ବଳି। ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି, ନାମ ଦେଇଛନ୍ତି ଦିତି କୃଷ୍ଣ ବଳି। ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି।
ଏହିପରି ଘୁଡ଼ିକେଶ୍ୱରରେ ଗୋଟିଏ ନାମ ଦେଲେ। ସବୁଗୁଡ଼ାକ କହିଲା ବେଳକୁ ତ ସମୟ ଅତିବାହିତ ହେଇଯିବ। ଆଉ ଟିକେ ପୁରାଣ ଶାସ୍ତ୍ରକୁ ଟିକେ ଆଗକୁ ଟିକେ ଟିକେ ନେବା।
ବାହାରି ଯିବ
ମହାପ୍ରଭୁ,
ଏଇ ନିଶାର୍ଥ ରଜନୀରେ
ଏ ଅର୍ଦ୍ଧରାତ୍ର ସମୟରେ
ଏ ଦଶ ନାମ ଧରି କିଏ ସେ ଡାକୁଛନ୍ତି? ଆଜି କହ କହ ଦୂତ, ଏକ ବିପରୀତ ବାଣୀ ଶୁଭୁଅଛି କର୍ଣ୍ଣର।
ମୁଁ ଯାଇକିରି
ଆଜି କହ କହ ଦୂତ, ଏକ ବିପରୀତ ବାଣୀ ଶୁଭୁଅଛି କର୍ଣ୍ଣ। ବାହାରି ଯିବ, ଅତି ଶୀଘ୍ର ବୁଝି ଆସ କିଏ ସେ।
ଏକ ବିପରୀତ ବାଣୀ ଶୁଭଇ ମୋ କର୍ଣ୍ଣର।
ମୋର ଦଶ ନାମ ଧରିବା କାକ୍ଷମ ଡାକ ଏ ନିଶା କାଳର। ଆଜି କହ କହ
କହ ଦୂତ, ଏକ ବିପରୀତ ବାଣୀ ଶୁଭଇ ମୋ କର୍ଣ୍ଣର।
ବାହାରେ ଅଛି ଗୋ।
ମହାପ୍ରଭୁ,
ଆରେ ପାତାଳକୁ ଗଲି ପୃଥିବୀ ଧରିଲି ଧନ ହୁଳେ ସତ କିନ୍ନର।
ପାତାଳକୁ ଗଲି ପୃଥିବୀ ଧରିଲି ଧନ ହୁଳ ସପ୍ତ ଦିନର।
ଧନ ହୁଳେ
ପାତାଳକୁ ଗଲି ପୃଥିବୀ ଧରି ଧନ ହୁଳେ ସପ୍ତ ଦିନର। ପାତାଳକୁ ଗଲି ପୃଥିବୀ ଧରିଲି ଧନ ହୁଳେ ସପ୍ତ ଦିନର।
ଯାଚିଣ
ଯାଚିଣ ସଙ୍ଗ ଦେଇଛନ୍ତି ବର କଲେ ପାଶୁପତର। ଆଜି କହ କହ ଦୂତ, ଏକି ବିପରୀତ ବାଣୀ ଶୁଭଇ ମୋ କର୍ଣ୍ଣର।
ମହାପ୍ରଭୁ,
ଅତି ଶୀଘ୍ର ଯାଇ ବୁଝି କରି ଆସ। ବାହାରିଛି ଗୋ।
ମହାପ୍ରଭୁ,
ଏହିପରି ପରାକ୍ରମ ଥିବା ସକାଶେ
ଏହିପରି ପରାକ୍ରମ ଥିବା ସମୟରେ
ଏ ନିଷିଦ୍ଧ ରଜନୀରେ
ହଁ,
ମୋହର ଦଶ ନାମ ଧରେ ସେ ଡାକ ଦେଉଛନ୍ତି। ଅତି ଶୀଘ୍ର ଯାଇ ବୁଝି କରି ଆସ।
ଯାଇକିରି ବୁଝିବି। ଆଉ ମୁଁ ଯେତେବେଳେ ନୌକର କାମ କରୁଛି, ମୁଁ ଯାଇକିରି ବୁଝିବି।
ଅବଶ୍ୟ।
ବସନ୍ତୁ ଆଜ୍ଞା। ଏ
ପିଲା ବେଲେ ପିଲା ଏମିତି ନା 2 ମାସ ଲେଟ୍ ଅଛି ନା ଏମିତି ପିଲାଟେ ଜନ୍ମ କଲେ।
ବେଶୀ ଭଲ ଭଲ ହେଲାଣି। ଏ ରସବତୀ ରସିକା ହୀରା, ଏ ରସବତୀ ରସିକା ହୀରା,
ଆଚ୍ଛା।
ରଙ୍ଗେ ଚାହିଁଛି ଜବାଧାରୀ ରସବତୀ ରସିକା ହୀରା, ରଙ୍ଗେ ଚାହିଁଛି ଜବାଧାରୀ ରସବତୀ ରସିକା ହୀରା। ଆହୁରି ରାବଣର ପୁର ଏ ପରିଆ ଶରୀର।
ଠିକ ଠିକ।
ଏ ରାବଣର ପୁର ପରିଆ ଶରୀର।
ଆଚ୍ଛା।
ଏ ରାତି ଜ୍ୟୋତି କାନ୍ତି ଭାସୁ ଅଛି ରେ ରସବତୀ
ରସିକା ହୀରା,
ଚାହିଁଛି ଜବାଧାରୀ
ରସବତୀ ରସିକା ହୀରା। ତୁ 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 ରେ ମୋ ଅନ୍ଧଲଉଣି, ତୁ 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 ରେ ମୋ କଳା କରୁଣି, ତୁ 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 ରେ ମୋ ଅନ୍ଧଲଉଣି, ତୁ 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 ରେ ମୋ କଳା କରୁଣି। ତୁ ଯେବେ ଦବୁ ତୁଣ୍ଡରେ ମାଲ୍ୟ, ତୁ ଯେବେ ଦବୁ ତୁଣ୍ଡରେ ମାଲ୍ୟ, ମୁଁ ଯିବି ହନ ମହୁଣି। ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି, ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି। ରସବତୀ ରସିକା ହୀରା, ରସଗୋଲା ପରି ଦିଶୁଅଛି ରେ ରସବତୀ ରସିକା ହୀରା।
ସୁନ୍ଦର ଗଜେନ୍ଦ୍ର ଗମନା, ସୁନ୍ଦର ଗଜେନ୍ଦ୍ର ଗମନା, ସୁରମୁନି ହୋଇଲେ ବନା। ଆହୁରି ସୁନ୍ଦର ଗଜେନ୍ଦ୍ର ଗମନା, ସୁରମୁନି ହୋଇଲେ ବନା। ଏ ସୁଦୂର ବିଦେଶୀ ଆରେ ମଦାଳସୀ ସୁର ବାଣୀ ହେଉଛି ବଣାରେ ରସବତୀ ରସିକା ହୀରା, କି ରଙ୍ଗେ ଚାହିଁଛି
ଆଚ୍ଛା।
ଜବା ଧାଡ଼ିରେ ରସବତୀ ରସିକା ହୀରା। ଧାଡ଼ିରେ ରସବତୀ ରସିକା ହୀରା, ରଙ୍ଗେ ଆସଇ ଜପା ଧାଡ଼ିରେ ରସବତୀ ରସିକା ହୀରା।
ପଙ୍କିରୁହ ପରି ତା ମୁଖ, ପଙ୍କିରୁହ ପରି ତା ମୁଖ, ପରି ଦେଖି ହେବେ ବିମୁଖ। ଆହୁରି ପଙ୍କିରୁହ ପରି ତା ମୁଖ, ପରି ଦେଖି ହେବେ ବିମୁଖ।
ହଁ।
ଏ ପକ୍କ ବିମ୍ବା ପରି ଅଧରେ ହାରି, ଆହୁରି ପକ୍କ ବିମ୍ବା ପରି ଅଧରେ ହାରି।
ଆରି।
ଆଚ୍ଛା।
ପକ୍କ ବିମ୍ବା ବୋଲି ତମେ କଣ ବୁଝିଲ?
କଣ?
ପକ୍କ ବୋଇଲେ ପାଚିଲା, ବିମ୍ବ ବୋଇଲେ ତୋରଣା।
ପାଚିଲା। ତୋରଣା।
ପାଚିଲା ତୋରଣାଟାକୁ କାଟିଦେଲେ ଯେମିତି ଲାଲ ବର୍ଣ୍ଣ ଦେଖାଯାଉନି, ଏ ପିଲା ଯାକର ଓଠ ଯାକ ହେଲେ ସମାନେ ପାଚିଲା ତୋରଣା ଭଳିଆ ଆଗେ।
ହଁ। ହଁ, ଶୁଆ ଖମ୍ପି ଦବ।
ଆହୁରି ପକ୍କ ବିମ୍ବା ପରି ଅଧରେ ହାରି, ସେ ପରଭୃତ୍ୟା ପରି ଭାସୁ ଅଛି ରେ
ରସବତୀ ରସିକା ହୀରା, ରଙ୍ଗେ ଆସଇ ଜପା ଧାଡ଼ିରେ ରସବତୀ ରସିକା ହୀରା।
ଜଟା ଧାରିରେ ରସବତୀ ରସିକା ହୀରା।
ମଣିମା, ତୁମେ କିଏ ସେ?
ହଁ।
ତମର ନାମ କଣ?
ହଁ।
ଗ୍ରାମ କଣ? ଘର କୋଉଠି? ବାସସ୍ଥାନ କୋଉଠି? ନାମ, ଗ୍ରାମ, ଘର, ଦ୍ୱାର, ଠିକଣା, ଦ୍ୱାର ବନ୍ଧ, ଏଠି ପଳା।
ଖୋଲି କରି କହିଦବୁ।
ସବୁ ଯାକ ଛିନ୍ନ ଭିନ୍ନ କରିକିରି ମତେ ଖୋଲିକିରି କହିବାକୁ ପଡିବ।
ନା।
ହଁ।
ସବୁ ଖୋଲି କରି କହିଦବୁ।
ସବୁ ଖୋଲିକିରି କରିବାକୁ ପଡିବ।
ଟିକେ ଟିକେ କରି।
ହଁ।
ଛିନ୍ନ ଭିନ୍ନ କରି।
ଛିନ୍ନ ଭିନ୍ନ କରି।
ସବୁ ଯାକ ନା?
ସବୁ ଖୋଲ।
ସବୁ ଖୋଲ।